ପ୍ରଶାସନିକ ସେବା ପରୀକ୍ଷା ପ୍ରସ୍ତୁତି ପାଇଁ ଏକାଡେମୀ ଖୋଲିବା ଲକ୍ଷ୍ୟରେ ରାଉରକେଲା ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ହୋଇଛି ସମତା 2019 କାର୍ଯ୍ୟକ୍ରମ। ଏହି ନିଆରା କାର୍ଯ୍ୟକ୍ରମରେ ସିଭିଲ୍ ସର୍ଭିସ ଆଶାୟୀଙ୍କୁ ଗୁରୁମନ୍ତ୍ର ବାଣ୍ଟିଛନ୍ତି ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ।
ସଫଳତା ପାଇଁ ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କର। ଯେକୌଣସି କାର୍ଯ୍ୟ ସିଦ୍ଧି ପାଇଁ ପ୍ରାଥମିକ ଆବଶ୍ୟକତା ହେଉଛି ସମ୍ପୂର୍ଣ୍ଣ ନିଷ୍ଠା। ଏକଥା ଆମେ କହୁନୁ, ଏକଥା କହିଛନ୍ତି ଡିଆଇଜି କବିତା ଜଲାନ। ସିଭିଲ୍ ସର୍ଭିସ ଆଶାୟୀଙ୍କୁ ଏଭଳି ଅନେକ ଗୁରୁମନ୍ତ୍ର ବାଣ୍ଟିଛନ୍ତି ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ। ରାଉରକେଲା ମହାନଗର ନିଗମ ଓ ସ୍ମାର୍ଟ ସିଟି ଲିମିଟେଡର ମିଳିତ ପ୍ରୟାସରେ ସ୍ଥାନୀୟ ଭଞ୍ଜ ଭବନରେ ଅନୁଷ୍ଠିତ ହୋଇଥିଲା ସମତା 2019 କାର୍ଯ୍ୟକ୍ରମ।
ୟୁଥ୍ ଗୁଡ଼ାଏ ଲୋକ ଆସିଛନ୍ତି, ଯେଉଁ ପିଲାମାନେ ସିଭିଲ୍ ସର୍ଭିସେସ୍ କିମ୍ବା କ୍ୟାରିୟର ଅପସନ୍ ଉପରେ ଯେମିତି ତାଙ୍କର ଡାଉଟ୍ସ ରହିବ, ତାଙ୍କର ଇଣ୍ଟରାକ୍ସନ୍ କେମିତି ତାଙ୍କୁ ମୋଟିଭେଟ୍ କରିପାରିବ ଭଲ ଆଚିଭମେଣ୍ଟ କରିବାକୁ, ସମଥିଙ୍ଗ ଆମ୍ବିସିୟସ୍, ସେ ଉପରେ ଆମେ ଡିସ୍କସ୍ କରୁଛୁ। We have very good gathering.
ଏମିତି ମଞ୍ଚ ଉପରକୁ ଗୋଟିଏ ପରେ ଗୋଟିଏ ପ୍ରଶାସନିକ ଅଧିକାରୀ ଆସି ନିଜର କଠିନ ସାଧନା ବିଷୟରେ ବଖାଣିଥିଲେ। ସମସ୍ତଙ୍କଠାରୁ ଟିକିଏ ନିଆରା ଗୁରୁମନ୍ତ୍ର ଦେଇଥିଲେ ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଓଏସ୍ ଅଧିକାରୀ ସନ୍ନ୍ୟାସୀ କୁମାର ବେହେରା। ସେ କହିଥିଲେ, ଜୀବନ ସଂଘର୍ଷମୟ, ସଫଳତା ପାଇବାକୁ ହେଲେ ଅହରହ ସଂଘର୍ଷ ଜାରି ରଖିବାକୁ ପଡ଼ିବ ବୋଲି କହିଥିଲେ ଶ୍ରୀ ବେହେରା।
ବହୁତ ବଡ଼ ଇନ୍ସପିରେସନ୍ ଯାଉଛି ସବୁ ଷ୍ଟୁଡେଣ୍ଟମାନଙ୍କ ଆଉ ସବୁ ପ୍ରତ୍ୟେକ ଇଣ୍ଡିଭିଜୁଆଲ ପାଇଁ, ଆଉ ବହୁତ ବଡ଼ ସକ୍ସେସ୍ ହେବ ଏଇଟା।
ଆଜିର ଯେଉଁ ସେସନ୍ଟା ଆମେ ଆସିଛୁ ଏଇଠିକି, ଏଇଟା ମାନେ ସିଭିଲ୍ ସର୍ଭିସେସ୍ ପାଇଁ ମୋଟିଭେସନ୍ ନେବା ପାଇଁ। ତ ଏଇଟା ଜେନେରାଲି ଆମେ କେମିତି ପ୍ଲାନିଂ କରିବୁ ପଢ଼ିବା ପାଇଁ ସେଇଟା ବିଷୟରେ ନୁହଁ, ଏଇଟା ଆମେ କେମିତି ଇନ୍ସପିରେସନ୍ ନେବୁ ଆମ ସରାଉଣ୍ଡିଙ୍ଗସ୍, ଆମ ନିଜ ଭିତରୁ, ସେଇ ଉପରେ।
ରାଉରକେଲାରେ ଆର୍ଥିକ ଅନଗ୍ରସର ତଥା ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକାଡେମୀ ଖୋଲିବା ଲକ୍ଷ୍ୟ ରଖାଯାଇ ଏଭଳି ଆୟୋଜନ କରାଯାଇଥିଲା। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.